ବଲାଙ୍ଗୀରର ତାତି ଆଉ ରାଜନୀତି ସବୁ ସମୟରେ ଚର୍ଚ୍ଚା ହୋଇଥାଏ। ବଲାଙ୍ଗୀରରେ ଯେମିତି ତାତି ଧୀରେ ଧୀରେ ବଢ଼ୁଛି, ନିର୍ବାଚନୀ ମାହୋଲ ବି ସେତିକି ସରଗରମ ହେଉଛି। ମୋଟାମୋଟି ଭାବରେ କହିବାକୁ ଗଲେ ଘଡ଼ିକୁ ଘୋଡ଼ା ଛୁଟୁଛି। ଆଜି ଆମେ ଆପଣଙ୍କୁ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର କଥା କହିବୁ, ଯେଉଁ ନିର୍ବାଚନ ମଣ୍ଡଳୀରୁ ତିନି ପ୍ରମୁଖ ଦଳ ବିଜେଡିରୁ କଳିକେଶ ନାରାୟଣ ସିଂଦେଓ, ବିଜେପିରୁ ଗୋପାଳଜୀ ପାଣିଗ୍ରାହୀ ଓ କଂଗ୍ରେସରୁ ସମରେନ୍ଦ୍ର ମିଶ୍ର ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଏହାରି ଭିତରେ କିନ୍ତୁ ବିଜେଡି ଦଳ କଳିକେଶ ସିଂଦେଓଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ୍ ଦେଇ ସାରିଥିବା ବେଳେ ବିଜେପି ଓ କଂଗ୍ରେସ ଏଯାଏଁ ଟିକେଟ୍ କିମ୍ବା ତାହାର ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ। କିନ୍ତୁ ଯେତେବେଳେ ନିର୍ବାଚନ ମଣ୍ଡଳୀର ଜଣାଶୁଣା ଏହି ତିନି ଜଣ ରାଜନେତାମାନେ ପ୍ରାର୍ଥୀ ହୋଇ ବିଧାୟକ ହେବା ରେସ୍ରେ ଅଛନ୍ତି, ବଲାଙ୍ଗୀରବାସୀ କିନ୍ତୁ କାହାକୁ ନିଜର ବିଧାୟକ ପ୍ରାର୍ଥୀ ଭାବେ ଚୟନ କରିବେ, କିଏ କରିବ ବଲାଙ୍ଗୀରର ବିକାଶ, ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ତେବେ ଆସନ୍ତୁ, ବଲାଙ୍ଗୀରବାସୀ କାହାକୁ ଭୋଟ ଦେବେ ଓ କାହାକୁ ନିଜର ବିଧାୟକ ଭାବେ ନିର୍ବାଚିତ କରିବେ, ତାଙ୍କ ମୁହଁରୁ ଶୁଣିବା।
ମୁଇଁ ନୂତନ ଦାସ, ବଲାଙ୍ଗୀରରୁ। ପ୍ରଥମେ ତ ମାନେ ଏଇଟା କହିବି ଯେ ଆମେ ସମସ୍ତଙ୍କୁ ସାଇଡରେ କରିଦେବା। ଆମେ ଗୋଟେ ପବ୍ଲିକ ହିସାବରେ ଯଦି ଭାବିବା, ଆମ ଲାଗି ଗୋଟେ ଭଲ ନେତାଟେ ଦରକାର। ନେତା କେନ୍ତା ହେଇଥିବାର କଥା? ଯିଏକି ଲୋକଙ୍କର ସୁଖ ଦୁଃଖରେ ସାଥୀ ହଉଥିବ, ଯିଏକି ତାଙ୍କର ସୁବିଧା ଅସୁବିଧାରେ ଠିଆ ହଉଥିବ, ଯିଏକି ତାଙ୍କର ବିକାଶ ପାଇଁ ଭାବୁଥିବ। ତ ସେଇ ପ୍ରକାର ନେତାଟା ଆମକେ ନିହାତି ଭାବରେ ଦରକାର। ତ ଏଥିର ଲାଗି ମୁଇଁ କହିମି କି ଆମେ ନେତା ଏନ୍ତା ବାଛମା ଯିଏକି ଆମକେ ଆଗକେ ଆଗାମୀ 5 ବର୍ଷ ନାଇଁ, ଆଗାମୀ 20 ବର୍ଷ ତକ ଆମର ଏତ୍କି ବିକାଶ କରୁ ଯେ ଆମେ ସେଥିରେ ଆମର ଏମ୍ପ୍ଲୟମେଣ୍ଟ ଖୋଜି ପାରମା, ଆମର ମେଡିକାଲ ଫେସିଲିଟିଜ ଖୋଜି ପାରମା, ଆମର ସବୁ ଦିଗରେ ଯିଏ ଭାବି ପାରବା, ଆମେ ସେନ୍ତା ନେତାଟେ ଖୋଜୁ।
କିନ୍ତୁ ସାର୍, କିନ୍ତୁ ମ୍ୟାଡ଼ାମ, ବଲାଙ୍ଗୀରରେ ତ ବିକାଶ ହୋଇଛି। ବଲାଙ୍ଗୀରରେ ଖୁଦ ମାନେ ଯିଏ ମାନେ ପଦବୀରେ ଥିଲେ ନଥିଲେ, ସେମାନେ ନିଜେ କହୁଛନ୍ତି ବଲାଙ୍ଗୀରରେ ବିକାଶ ହୋଇଛି, ବଲାଙ୍ଗୀରରେ ଅନେକ ଗୁଡ଼ିଏ ବିକାଶ କାମ ହେଇଛି ବୋଲି। ଆପଣ କଣ କହୁଛନ୍ତି? ଏ ବିକାଶକୁ ସ୍ୱୀକାର କରୁଛନ୍ତି ନା ନାହିଁ?
ନିହାତି ଭାବରେ କିଛିଟା ବିକାଶ ହେଇଛି, ଏମିତି ଆମେ ନାଇଁ କହିପାରୁ ଯେ ବିକାଶ ନାଇଁ ହେଇ। ମେଡିକାଲ କଲେଜ ହେଇଛେ, ତାର ସାଙ୍ଗେ ଆମର ସୁକ୍ତେ ଡ୍ୟାମ ହେଇଛେ, ଯେନ୍ଟା କି ଏବେ ଆମର ଚିଫ ମିନିଷ୍ଟର ଉଦ୍ଘାଟନ କରିଛନ୍। ମେଡିକାଲ କଲେଜ ଗୋଟେ ଯେନ୍ଟା କି ଇଛିନକା ଉଦ୍ଘାଟନ ହେଇଛେ। ନିହାତି ଭାବରେ ବିକାଶ ହେଇଛେ, ବଟ୍ ଯେନ୍ ଗୋଟେ ଆମେ କହମା, ଗୋଟେ ରେସିପ୍ରୋକେଟ ଆମେ କରିକିରି ଦେଖମା, ଯେନ୍ ୱେରେ ହେବାର କଥା ବଲାଙ୍ଗୀର, ସେନ୍ତା ନାଇଁ ହେବାର।
ବିକାଶରେ ଥମେଇ ଯାଇଛି।
ହଁ, ଥମେଇ ଯାଇଛି।
କିନ୍ତୁ ବିକାଶ ହେଇଛି।
ବିକାଶ ହେଇଛି, ମାନେ ଆମେ ଯେନ୍ ପରସେଣ୍ଟେଜ ଟା ଖୋଜୁଛୁ, ଯେନ୍ ହିସାବରେ ଲୋକମାନେ ବେନିଫିଟ ପାଇବାର କଥା, ସେ ବେନିଫିଟ ଟା ନାଇଁ ପାଇବାର ଥିଲା।
ମୋ ନାଁ ହେଉଛି ଶୁଭ୍ରାଂଶୁ ଶେଖର ପଣ୍ଡା। କିନ୍ତୁ ଆମେ ତ ଗଲା 23 ବର୍ଷର ଗୋଟିଏ ଓଡ଼ିଶାରେ ଗୋଟେ ଶାସନ ଆମେ ଦେଖି ଆସିଲୁନ। ଆଉ ବଲାଙ୍ଗୀରରେ ମଧ୍ୟ ଯେ କେହି ଶାସନ କରୁନ୍, ଯେ କେହି ଜିତିକିରି ଆସୁନ୍ କି ନାହିଁ, ଇତିହାସରେ ଦେଖିଛନ୍ ଆପଣ, ଓଡ଼ିଶା ସରକାରଙ୍କର ସେଇ ଦକ୍ଷ ଶାସନ କ୍ଷମତା ପ୍ରୟୋଗରେ ହିଁ ଓଡ଼ିଶା ଶାସିତ ହେଇ ଆସିଛି। ତ ବଲାଙ୍ଗୀର ଆମେ ନିଶ୍ଚୟ ଚାହିଁମୁ ସମଭାବାପନ୍ନ ବଲାଙ୍ଗୀର ପାଇଁ ଯିଏ ଉନ୍ନତି ଆଣିପାରିବେ ଆଉ ଭୁବନେଶ୍ୱରରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକରି ରାଜ୍ୟ ସରକାରଙ୍କୁ ଚାପ ପ୍ରୟୋଗ କରିକିରି ଆମର ବଲାଙ୍ଗୀରର ଉନ୍ନତି କରିପାରିବେ, ଆମେ ସେନ୍ତା ଜଣକୁ ଚାହୁଁଛୁ, ଯିଏକି ଆମକୁ ଗୋଟେ ସ୍ୱଚ୍ଛ ସୁନ୍ଦର, ଗୋଟେ ସୁନ୍ଦର ବଲାଙ୍ଗୀରର ସ୍ୱପ୍ନ ଦେଖେଇକିରି ସେଟାକେ ସାକାର କରିପାରିବେ।
ସୁମିତ କୁମାର ମିଶ୍ର, ଯୁବ ସମାଜସେବୀ। ବଲାଙ୍ଗୀର ହଉଛି ଗୋଟେ ମାନେ ଶିଳ୍ପବିହୀନ ଜିଲ୍ଲା, ତାର ସାଙ୍ଗେ ଅଣଜଳସେଚିତ ଜିଲ୍ଲା, ତାର ସାଙ୍ଗେ ଦାଦନ ପ୍ରବଣ ଜିଲ୍ଲା। ଇ ଜାଗାରେ ବିଶେଷ କରି ଯୁବ ସମାଜର ଲାଗି ମାନେ କିଛି ଫେସିଲିଟିସ୍ ଆଭେଲେବୁଲ ନାଇଁନ। ଯେନ୍ତାକି ଆଜିର ଯୁବ ସମାଜ ଗୋଟେ ସ୍କିଲ୍ଡ ହେବାର୍ ଲାଗି ଚାହୁଁଛି କି ନିଜର ରୋଜଗାରର ଲାଗି ଚିନ୍ତା କରୁଛି, ସେଥିର୍ଲାଗି କିଛି ସ୍କୋପ ନାଇଁନ ବଲାଙ୍ଗୀର ଜିଲ୍ଲାରେ। ତ ମୁଇଁ ଗୋଟେ ଯୁବକ ହିସାବେ କହେମି ଯେ ବଲାଙ୍ଗୀର ଜିଲ୍ଲାରେ ଯୁବକମାନଙ୍କୁ ଯେତେ ଦିନ ତକ ପ୍ରାଧାନ୍ୟ ନାଇଁ ଦିଆଯିବା, ସେତେ ଦିନ ତକ ବଲାଙ୍ଗୀରର ବିକାଶ ସମ୍ଭବ ନାଇଁ। ସେ ଦ୍ୱିତୀୟ ଜିନିଷ ହଉଛି, ବଲାଙ୍ଗୀର ଜିଲ୍ଲାର ବିକାଶ କଥା ଯଦି ଆମେ ଚିନ୍ତା କର୍ମା, ଖାଲି ଭିତ୍ତିଭୂମିର ବିକାଶ ଯଦି କରିଦେଲେ ବଲାଙ୍ଗୀରର ବିକାଶ ବୋଲି ଧରା ନାଇଁ ଯାଏ ସେଟା। ସେ ଭିତ୍ତିଭୂମି ଯେନ୍ ବିକାଶ, ବଲାଙ୍ଗୀରର ବିକାଶର ଲାଗି ଯେନ୍ ଭିତ୍ତିଭୂମି ମାନେ ହେଇଛେ, ତାକେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରବାର ମାନେ ରହିଛେ ଜରୁରୀ। ତାର ସାଙ୍ଗେ ଲୋକଙ୍କର ବ୍ୟକ୍ତିତ୍ୱର ବିକାଶ ଯେନ୍ ଦିନ ବଲାଙ୍ଗୀରରେ ହେବା, ସେଦିନ ଆମେ ଜାନମା ଯେ ବଲାଙ୍ଗୀରର ଉଚିତ ବିକାଶ ହେଇଛେ ବୋଲି। ତ ନିଶ୍ଚିତ ଭାବେ ଯୁବକ ହିସାବେ ମୁଇଁ ଚାହିଁମି ଯୁବକମାନଙ୍କର ବିକାଶ ଲାଗି ଯିଏ ପ୍ରାଧାନ୍ୟ ଦେବା, ଇନ ବଲାଙ୍ଗୀର ଜିଲ୍ଲାରେ କିଛି ସ୍କିଲ୍ଡ ଟ୍ରେନିଂ ସେଣ୍ଟର ମାନେ, କିଛି ଭୋକେସନାଲ ଟ୍ରେନିଂ ସେଣ୍ଟର ମାନେ କି ଯୁବକମାନଙ୍କୁ ରୋଜଗାର ଦେବା ଲାଗି କିଛି ବଲାଙ୍ଗୀରରେ ଯଦି ଫେସିଲିଟିସ୍ ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବା, ଯେନ୍ଥିରେ କି ଯୁବକ ଯୁବତୀ ମାନେ ଫାଇଦା ଉଠେଇ ପାରବେ, ନିଜର ରୋଜଗାର କ୍ଷମ ହେଇପାରବେ, ସେନ୍ତା ପ୍ରାର୍ଥୀକେ ଆମେ ନିଶ୍ଚିତ ଭାବେ ମାନେ ପ୍ରାଧାନ୍ୟ ଦେମୁ କି ସେ ବିଜୟୀ ହଉନ୍ ବୋଲି ଚାହିଁମୁ। ଆଉ ଗୋଟେ ଯୁବକ ହିସାବେ ମୁଇଁ ନିଶ୍ଚିତ ଭାବେ କହିମି ଯେ ଯୁବକମାନଙ୍କର ବିକାଶ ଉପରେ ଯିଏ ପ୍ରାଧାନ୍ୟ ଦେବା ଯେନ୍ ପ୍ରାର୍ଥୀ, ଆମେ ସେନ୍ତା ପ୍ରାର୍ଥୀକେ ଚୟନ କରବାର୍ ଲାଗି ଇଚ୍ଛା ପ୍ରକାଶ କରମୁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।